ଏ କାଳିଆର ସାରୁ ଚାଷ ହେଇ ଦେଖ, ପାଣି ଚାଲିଛି।
ତୋର 400 ଟଙ୍କା ପାଇବା କଥା।
ରାତି ସାରା ସିଏ କାଲି ମାତିକିରି ପାଣି ଦେଉଥିଲା ସାରୁ ଗଛରେ। ହେଇ କାଳିଆଇ, ସାରୁ କ'ଣ କେତେ ଭଲ ହେଉଛି?
ଏ ସାରୁ ଯାହା ହେଉଛି, ଆମର ମଜୁରୀ ଉଠି ଯାଉଛି। ଆମେ ଲୋକଙ୍କୁ ଡାକୁଛୁ, ମଜୁରୀ ପଇସା ଦେଉଛୁ। ସେଇ ପଇସାରେ ଆଉ ମଜୁରୀ ଯାହା ଆଡ଼ଜଷ୍ଟ ହେଇଯାଉଛି। ସିଏ ଚଳୁଛନ୍ତି, ଆମେ ଚଳୁଛନ୍ତି।
ଆର ବର୍ଷ କେତେ ବସ୍ତା ହେଇଗଲା?
ଆମର ହେଇଗଲା, ଆର ବର୍ଷ ହେଇଗଲା 8 ବସ୍ତା ସାରୁ। ଏ ବର୍ଷ ଯାହା ଫଳିବ ଆଉ।
ଓ, ସାରୁରେ ଭଲ ଲାଭ ହୁଏ?
ହଁ, ସାରୁରେ ଭଲ ଲାଭ ହୁଏ। ସାରୁଟା ହେଉଛି ବଢ଼ିଆ ଜିନିଷ। ଯେଉଁଥିରେ ପକେଇବ ସେଥିରେ ହେଉଛି ଟେଷ୍ଟ।
ତମର ଏ ବିଲରେ କ'ଣ କେତେ ଖର୍ଚ୍ଚ ହେଲାଣି?
ଆମର ଖର୍ଚ୍ଚ ହେଲା 8,000 ଟଙ୍କା।
କେତେ ଖର୍ଚ୍ଚ ହେଲାଣି?
8,000 ଟଙ୍କା।
ଏ ଦେଖ, ବଡ଼ ବିଲ ପୁରା ସେଠୁ ଏ ଯାଏଁ ଲାଗିଛି, କେବଳ ସାରୁ କାଳିଆଇର। ଏଇ ପାଣି ଚାଲିଛି ମଟରରେ। ଆଉ କ'ଣ ଫେର କେତେ ଆଉ କ'ଣ ଖର୍ଚ୍ଚ ହେବ?
ଆଉ ଆଉ ଜହ୍ନି ଲଗା ହେଉଛି, କଖାରୁ ଲଗା ହେଉଛି, ଯାହା ଖର୍ଚ୍ଚ ହେବ। ଆଉ ସେ କେଉଁଠୁ ଆସିବ? ଭଗବାନ ଦେବ ନା ଆମେ ନିଜ ମଳିରୁ ଆମେ କାମ କରିକି କରୁ?
ତମର ଚାଷ ହେଲା ମେନ୍ ନା?
ହଁ, ମୋର ଚାଷ ହେଲା ମେନ୍। ମୁଁ ମୁଁ ଦିନରେ କରେନି, ରାତିରେ କରେ।
କଲେ ଭାତ ଖାଇବ।
କେହି ଜିନିଷ କେଉଁ ଲୋକ ଆସେନି।
କାଳିଆର ପୁରା ସାରୁ ଚାଷ ଝାକାସ ହେଇଛି। ଏକଡ଼ ସବୁ କ'ଣ ଲାଗିବ ଏଗୁରା?
ଏକରେ ପରେ ଧନିଆ ପତ୍ର ଆଉ ଇଏ ଯୋଉ ମୂଳା ଏକରେ, ହଁ।
ପଡ଼ିବ?
ହୁଁ, ଏକରେ ଧନିଆ ମୂଳା, ବାଇଗଣ ଏକରେ, ଆଉ ଏକରେ ଶାଗ, ଏକରେ ସବୁ ପଡ଼ିବ।
Totally, ହଁ, ଏଗୁରା? ଓହୋ, ତାହେଲେ ଏଇ ସବୁ କ'ଣ ଖତ ଫତ ଦିଆ ହେଇନି?
ସେ ହବ, ଦିଆହବ। ଦେଲା ବେଳେ ସେ ହୁରା ଟେକା ହବ, ସବୁ ସାର ଦିଆହବ, ଏ ଖତ ଦିଆହବ, ହୁରା ଟେକା ହବ।
ମଟର ପାଣି ଚାଲିଛି ନା?
ହୁଁ। ଆମେ କେଉଁଠି ଆଡ଼ଜଷ୍ଟ କରୁ? ଏଇଠୁ ଆମେ ବଞ୍ଚୁଛୁ।
କାଳିଆର ଚାଷ ହେଲା ମେନ୍। ହେଇ ଟୋଟାଲି ସାରୁ କିଆରି, ଟୋଟାଲି ଏଣ୍ଟାୟାର ହେଇ ପାଣି ଚାଲିଛି।
ଆମେ ଆଡ଼ଜଷ୍ଟ କରୁ।
ଫିଷ୍ଟ ବି ଚାଲିଛି ଆଜି କାଳିଆର।
ଆମେ କୋଉ ବାଟେ ଆଡ଼ଜଷ୍ଟ କରୁ? ଏଇଠି ଚାଷ କରିକିନା ଚଳୁ।
ଉଠା ଉଠା ଏଇଠି।